ତାଙ୍କ ପଛରେ ଜିଲ୍ଲାର ବହୁ କଂଗ୍ରେସ ଲୋକ ଅଛନ୍ତି, ମୋ ପଛେ ମଧ୍ୟ ବହୁତ କଂଗ୍ରେସ ଲୋକ ଅଛନ୍ତି।
ନବରଙ୍ଗପୁର ଜିଲ୍ଲା କଂଗ୍ରେସରେ ଝଡ଼, ଦୁଇ ଫାଳ ହେବକି ଜିଲ୍ଲା କଂଗ୍ରେସ? ଏଇଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ଜିଲ୍ଲାବାସୀଙ୍କ ମଧ୍ୟରେ। ଗୋଟିଏ ପଟେ ରାଜ୍ୟ ତଥା ଦେଶରେ କଂଗ୍ରେସର ପରିସ୍ଥିତି ଶୋଚନୀୟ ହେଉଥିବା ବେଳେ ଚିନ୍ତାରେ ରହିଛି କଂଗ୍ରେସ। ଅନ୍ୟପଟେ ରାଜ୍ୟରେ କଂଗ୍ରେସର ସ୍ଥିତି ସୁଧାରିବା ପାଇଁ ନୂତନ ପିସିସି ସଭାପତି ଭକ୍ତଚରଣ ଦାସ ଦଳକୁ ସଜାଡ଼ୁଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ କଂଗ୍ରେସ ଦୁଇ ଫାଳ ହେଉଥିବା ଅନୁମାନ କରାଯାଉଛି। ଏଇଭଳି ସ୍ଥିତି ଉପୁଜେ ତାହେଲେ ଜିଲ୍ଲାର ସ୍ଥିତି କ'ଣ ହେବ ସେ ନେଇ ଜିଲ୍ଲା କଂଗ୍ରେସ କର୍ମୀ ବର୍ତ୍ତମାନ ଚିନ୍ତାରେ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦୀର୍ଘବର୍ଷ ଧରି ଜିଲ୍ଲା କଂଗ୍ରେସର ମଙ୍ଗ ଧରି ଆସିଥିବା ମୁନ୍ନା ତ୍ରିପାଠୀଙ୍କୁ ଗତ ଦିନରେ ଜିଲ୍ଲା କଂଗ୍ରେସ ସଭାପତି ଭୁଜବଳ ମାଝୀ ଏକ ସାମ୍ବାଦିକ ସମ୍ମିଳନୀରେ ଦେଇଥିବା ବୟାନକୁ ଦୁର୍ଭାଗ୍ୟଜନକ ବୋଲି କହି ଏଭଳି କହିବାର କ'ଣ ସ୍ୱାର୍ଥ ରହିଛି ବୋଲି କହିଛନ୍ତି। ଜିଲ୍ଲା ଫାର୍ମାସିଷ୍ଟ ନର୍ସିଂ ଷ୍ଟାଫଙ୍କ ସ୍ୱାର୍ଥ ଦୃଷ୍ଟିରୁ ସର୍ବଦଳୀୟ ବୈଠକରେ କଂଗ୍ରେସ ସାମିଲକୁ ନେଇ କହିବା କ'ଣ ଭୁଲ ରହିଛି? ଉକ୍ତ ବିଷୟକୁ ନେଇ ସେ ରାଜ୍ୟ ସଭାପତି ଭକ୍ତଚରଣ ଦାସଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନେଇଥିଲେ। ଏହାକୁ ନେଇ ଜିଲ୍ଲା ସଭାପତି ଶ୍ରୀ ମାଝୀ ମୁନ୍ନା ତ୍ରିପାଠୀଙ୍କୁ ଚିହ୍ନି ନାହିଁ ବୋଲି କହିବା କି ପ୍ରକାର ଉଦ୍ଦେଶ୍ୟମୂଳକ କଥା? ତେବେ ଦୁଇ ଜଣଙ୍କ କେବଳ ଗୋଟିଏ ହିଁ କଂଗ୍ରେସ ଦଳ ବୋଲି ଶ୍ରୀ ତ୍ରିପାଠୀ ନିଜ ମନ୍ତବ୍ୟରେ କହିବା ସହ ମୋ ସପକ୍ଷରେ ମଧ୍ୟ କଂଗ୍ରେସର ବହୁ ନେତା, ନେତ୍ରୀ, କର୍ମୀ ମଧ୍ୟ ରହିଛନ୍ତି ବୋଲି କହିଥିଲେ।
ଜିଲ୍ଲା କଂଗ୍ରେସ ସଭାପତି ସମ୍ମାନୀୟ ଭୁଜବଳ ମାଝୀ ମହୋଦୟ ଯିଏକି ଗଣମାଧ୍ୟମରେ ଏକ ଦୁଃଖଦ ବୟାନ ଦେଇଛନ୍ତି। ଆପଣମାନେ ଜାଣିଛନ୍ତି ଆମ ପରିବାର ହେଉଛି ଏକ କଂଗ୍ରେସ ପରିବାର। ଆମେ ଯେଉଁଠାରେ ଠିଆ ହେଲେ, ଯେଉଁଠାରେ ବସିଲେ ଲୋକେ କହିବେ କଂଗ୍ରେସ ଆସିଛି। 120 ବର୍ଷର କଂଗ୍ରେସ ଦଳ ଆମର, ବଂଶବାଦୀ ଦଳ। ଆମେ ଆନ୍ଦୋଳନରେ କଂଗ୍ରେସ ଆନ୍ଦୋଳନରେ ଆମେ ରାଜନୀତିକୁ ଆସିଛୁ। ସ୍ୱାଧୀନତା ଆନ୍ଦୋଳନ ହେଉଛି ଆମର ଐତିହ୍ୟ। ଭୁଜବଳ ବାବୁ କହୁଛନ୍ତି ପ୍ରେସମିଟ୍ରେ ଯେ ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟସ୍ତ ପାଇଁ ଯେଉଁ ସର୍ବଦଳୀୟ ବୈଠକ ଡକାଯାଇଥିଲା ସେଠାରେ କୌଣସି ଦଳୀୟ ଚିହ୍ନ ନଥିଲା, ଆମେ ସବୁ ଦଳର ଥିଲୁ ଏବଂ ଭାରତବର୍ଷରେ ସପୋର୍ଟ କରୁଥିବା କଂଗ୍ରେସ ଦଳକୁ ଆମ୍ ଆଦମୀ ପାର୍ଟି ଠାରୁ ଆରମ୍ଭ କରି ଆପଣଙ୍କର କମ୍ୟୁନିଷ୍ଟ CPI, CPIM, Bahujan Samaj party ଏବଂ ଜିଲ୍ଲାର ବିଭିନ୍ନ ସଂଗଠନ, ଜନଜାତି ସଂଗଠନ, ଆଦିବାସୀ ଜାତି ସଂଗଠନ ସମସ୍ତେ ଉପସ୍ଥିତ ଥିଲେ। ସେଠାରେ ମୁଁ ଗଲା ପରେ ସେ କହୁଛନ୍ତି ସେଠିକି କିଏ ଯାଇଛି ମୁଁ ଜାଣିନାହିଁ, ଭୁଜବଳ ବାବୁ ମୋତେ ଚିହ୍ନି ନାହାନ୍ତି ମୁଁ କିଏ। ଦୁର୍ଭାଗ୍ୟ କଥା, ମୋର ବହୁ ବର୍ଷ ପରେ ସେ ରାଜନୀତିକୁ ଆସିଛନ୍ତି, କଂଗ୍ରେସ ରାଜନୀତିକୁ। ମୁଁ 85 ମସିହା ରାଜନୀତି କରିଛି, ସେ 2001 ମସିହା ରାଜନୀତିକୁ ଆସିକରି କହୁଛନ୍ତି ମୁଁ ତାଙ୍କୁ ଚିହ୍ନି ନାହିଁ, କିଏ ଯାଇଥିଲା ମୁଁ ଜାଣିନି, ଆମେ କାହାକୁ ପଠେଇନୁ। ଇଏ ହେଉଛି ଗୋଟେ ସେନ୍ସିଟିଭ୍ ଇସ୍ୟୁ, ସ୍ୱାସ୍ଥ୍ୟ ସେବା ପାଇଁ ସେନ୍ସିଟିଭ୍ ଇସ୍ୟୁ। ମୁଁ ମାନ୍ୟବର ସଭାପତିଙ୍କୁ, ପ୍ରଦେଶ କଂଗ୍ରେସ ସଭାପତି ଭକ୍ତବାବୁଙ୍କୁ ମଧ୍ୟ ପ୍ରଶ୍ନ ପଚାରିଥିଲି। ସେ କହିଲେ ଯେ କଂଗ୍ରେସ କୌଣସି ଦଳ ସହିତ ମିଶି ଆନ୍ଦୋଳନ କରିବ ନାହିଁ, କିନ୍ତୁ ଯେହେତୁ ଏହା ଗୋଟେ ସେନ୍ସିଟିଭ୍ ଇସ୍ୟୁ ଏହାକୁ ସମର୍ଥନ ଦେଇପାରେ, ସେ ମୋତେ ନିଜେ କହିଛନ୍ତି। ତେଣୁ ଇଏ ହେଉଛି ଗୋଟିଏ ସେନ୍ସିଟିଭ୍ ଇସ୍ୟୁ, ଯାହାକୁ ଆମେ ଯଦି ଆକ୍ଷେପ କରିବା ବା ସହଯୋଗ କରିବା ନାହିଁ, ଇଏ ଜିଲ୍ଲାର ଲୋକ ଆମ ପ୍ରତି ଆତ୍ମବିଶ୍ୱାସ ତୁଟାଇ ଦେବେ। ତେଣୁ ଠିକ୍ ଅଛି, ଭୁଜବଳ ବାବୁ ହେଉଛନ୍ତି ଜିଲ୍ଲାର ସଭାପତି, ସେ ଜିଲ୍ଲାର ସର୍ବେସର୍ବା, କଂଗ୍ରେସ ଦଳର ମଙ୍ଗୁଆଳ। ମୁଁ 7 ବର୍ଷ ମଙ୍ଗୁଆଳ ଥିଲି, ତାଙ୍କୁ କେବେ ଅପମାନ ଦେଇନାହିଁ, କୌଣସି ଜାଗାରେ ତାଙ୍କର ଆତ୍ମସମ୍ମାନକୁ ନଷ୍ଟ କରିନାହିଁ। ଯଦି ତାଙ୍କ ପଛରେ ଜିଲ୍ଲାର ବହୁ କଂଗ୍ରେସ ଲୋକ ଅଛନ୍ତି, ମୋ ପଛେ ମଧ୍ୟ ବହୁତ କଂଗ୍ରେସ ଲୋକ ଅଛନ୍ତି। ଏବଂ ମୁଁ ଜଣେ ସିଂହ ଛୁଆ, ମୁଁ ଯେଉଁଠାରେ ବସେ ସେ ହେଉଛି ମୋର ସିଂହାସନ।